ଜଗନ୍ନାଥ। ନମସ୍କାର। ଆଜି ମୁଁ ଚିତ୍ରକଳା ଥିଓରୀ ବିଷୟରେ କିଛି କହୁଛି। ଚିତ୍ରକଳା ଥିଓରୀ। ଚିତ୍ରକଳା କହିଲେ ଆମେ କଣ ବୁଝୁ? ଚିତ୍ର ଅର୍ଥ ଛବି, କଳା କହିଲେ ଅନ୍ଧାର ଏବଂ କଳାର ବର୍ଣ୍ଣ ହେଉଛି ଏକ ଅନ୍ଧକାର ବର୍ଣ୍ଣ। ତେଣୁ ଏଠି ଚିତ୍ରରେ କଳା କଣ ପାଇଁ ଲଗାଯାଇଛି? ତେଣୁ ଚିତ୍ରକଳା, ଚିତ୍ରଯୁକ୍ତ କଳା ସମାନ ଚିତ୍ରକଳା। ଏଠି ଅନ୍ଧାର ଅର୍ଥ ଲୁକାୟିତ, ଯେଉଁଟା ଲୁଚି କରି ଅଛି, ଅର୍ଥାତ୍ ଯେଉଁ ଚିତ୍ର ଆମ ମନ ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଛି ଏବଂ ସେଇ ଚିତ୍ରକୁ ଆମେ ଏକ ଛବି ମାଧ୍ୟମରେ ଯେତେବେଳେ ପରିପ୍ରକାଶ କରିଥାଉ, ତାହାକୁ କୁହାଯାଏ ଚିତ୍ରକଳା। ଏବଂ ଅର୍ଥାତ୍ ଆମ ମନ ମଧ୍ୟରେ ଯେକୌଣସି ଛବି ଲୁକାୟିତ ଅବସ୍ଥାରେ ରହିଅଛି, ଅର୍ଥାତ୍ କୌଣସି ପଶୁର ଚିତ୍ର ହେଉ, ପକ୍ଷୀର ଚିତ୍ର ହେଉ, ଦୃଶ୍ୟର ଚିତ୍ର ହେଉ, ଏବଂ ସେଇଭଳି ଚିତ୍ର ଆମେ ମନ ମଧ୍ୟରେ ଅଙ୍କନ କରି ବାହାରକୁ ଯେତେବେଳେ ଆମେ ପରିପ୍ରକାଶ କରିବା, ସେତେବେଳେ ତାହାକୁ ଚିତ୍ରକଳା ବୋଲି କୁହାଯିବ। ଏବଂ ଏହି ଚିତ୍ରକଳାଟି ବିଭିନ୍ନ ପ୍ରକାର ଆମର ପ୍ରଥମେ ପେନସିଲ୍ ମାଧ୍ୟମରେ ଅଙ୍କନ କରାଯାଏ। ପେନସିଲ୍ ମାଧ୍ୟମରେ ଅଙ୍କନ କରିସାରିଲା ପରେ ଆମେ ବିଭିନ୍ନ ପ୍ରକାର କଲର୍ କରିଥାଉ। ସେଇ କଲର୍ ଉପରେ ହଳଦିଆ, ଲାଲ, କଳା, ଧଳା, ବାଇଗଣୀ, ଏମିତି ଆମର 7 ପ୍ରକାର ରଙ୍ଗ ବ୍ୟବହାର କରିଥାଉ। ଉଦାହରଣ, ଆମେ ଗୋଟେ ସେଉ କରିବା, ସେଉର ରଙ୍ଗ ଲାଲ ଦିଆଯାଏ। ଏକ ଲେମ୍ବୁ ଅଙ୍କନ କରିବା, ଲେମ୍ବୁର ରଙ୍ଗ କମଳା। ପତ୍ର, ଏକ ପତ୍ର ରଙ୍ଗ କରିବା, ପତ୍ର ରଙ୍ଗ ସବୁଜ। ଏବଂ ଗୋଟେ ଦୃଶ୍ୟ କରିବା ପାଇଁ ହେଲେ ଗୋଟେ ପାଣିର ରଙ୍ଗ ବ୍ୟବହାର କରିବା ପାଇଁ ଧଳା ବ୍ୟବହାର କରିଥାଉ। ଏଇଭଳି ବିଭିନ୍ନ ପ୍ରକାର ରଙ୍ଗ ଆମେ ବ୍ୟବହାର କରିଥାଉ। ଏହି ଚିତ୍ରକଳା ଉପରେ ବିଭିନ୍ନ ପ୍ରକାର ଚିତ୍ର ଆମେ ଅଙ୍କନ କରିଥାଉ। ତା'ର ଚିତ୍ରରେ ଆମେ ଆଲୋକ ଏବଂ ଛାୟା ବ୍ୟବହାର କରିଥାଉ। ଆଲୋକ ଛାୟା ଅର୍ଥାତ୍ ଗୋଟେ ବସ୍ତୁ, ଏକ କୌଣସି ଏକ ବସ୍ତୁ ଉପରେ ଯେତେବେଳେ କୌଣସି ଏକ ବସ୍ତୁ ଉପରେ ଲାଇଟ୍ ପଡ଼େ, ତ ସାମ୍ନା ପଟରେ ଗୋଟେ ବସ୍ତୁ ଉପରେ ସାମ୍ନା ପଟରେ ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ ବା ଯେକୌଣସି ଲାଇଟ୍ ପଡ଼େ, ତାର ବିପରୀତ ପାର୍ଶ୍ୱରେ ଛାୟା ସୃଷ୍ଟି ହୁଏ। ତେଣୁ ଚିତ୍ରର ଆଲୋକ ଏବଂ ଛାୟାର ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏବଂ ଆମେ ଅନେକ ପ୍ରକାର ଏଭଳି ଚିତ୍ରକଳା ଥିଓରୀ ବିଷୟରେ ଅନେକ ରହିଅଛି, ଏ ବିଷୟରେ ଆମେ ଆଲୋଚନା କରିବା ଏବଂ ଏହା ଭଲ ଲାଗେ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ, କାରଣ ମୋର ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଚାହେଁ ବହୁତ କିଛି ଶିଖନ୍ତୁ, ଚିତ୍ରକଳା କିଛି ଶିଖନ୍ତୁ, ଜାଣନ୍ତୁ। ତେଣୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।